ରକ୍ତ ନ ମିଳିବାରୁ ଅକାଳରେ ଚାଲିଯାଇଥିଲା ୪ବର୍ଷର ଜୀବନ। ଏହାପରେ ମିଳିଲାନି ଆମ୍ବୁଲାନ୍ସ, ତେଣୁ ବାଇକ୍ରେ ଗାଁ ପର୍ଯ୍ୟନ୍ତ ଗଲା ଶବ। ମାଲକାନଗିରି ଜିଲ୍ଲା ମହକୁମାରେ ଏଭଳି ଗୋଟିଏ ଅଭାବନୀୟ ତଥା ସମ୍ବେଦନଶୀଳ ଘଟଣା ଘଟିଛି। ମାଲକାନଗିରି ବ୍ଲକ ସନ୍ଧିମାଳ ପଞ୍ଚାୟତ ଅନ୍ତର୍ଗତ ତୁଙ୍ଗୁଗୁଡ଼ା ଗାଁର ଇର୍ମା ମାଢ଼ିଙ୍କ ୪ବର୍ଷର ଝିଅ ରଶ୍ମି ମାଢ଼ି ଗୁରୁତର ଅସୁସ୍ଥ ହୋଇଥିଲା। ତେଣୁ ଗତକାଲି ହିଁ ଇର୍ମା ଝିଅକୁ ଆଣି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ରଶ୍ମି ରକ୍ତହୀନତାର ଶିକାର ହୋଇଥିବା ଜଣାପଡ଼ିଥିଲା। ତେଣୁ ରକ୍ତ ଯୋଗାଡ଼ କରିବାକୁ ଇର୍ମାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ଅନେକ ସ୍ଥାନରେ ଯୋଗାଯୋଗ ସତ୍ତ୍ୱେ ରକ୍ତ ଯୋଗାଡ଼ କରିପାରିନଥିଲେ ଇମ୍ରା। କିନ୍ତୁ ରକ୍ତ ନ ପାଇ ଚିକିତ୍ସାଧୀନ ଅବସ୍ଥାରେ ରଶ୍ମିର ମୃତ୍ୟୁ ହୋଇଯାଇଥିଲା।
ସାର୍, ମ୍ୟାଲେରିଆ ହେଇଥିଲା ସାର୍। ମ୍ୟାଲେରିଆ ହେଲାରୁ ସକାଳୁ ଆମେ ନେଇକି ଯାଇଥିଲୁ ସାର୍ ମେଡ଼ିକାଲରେ। ମେଡ଼ିକାଲ ଯାଇକି ଜଏନ୍ କଲାରୁ ମେଡ଼ିକାଲ ବାଲା କିଛି କରିପାରିଲେ ନାହିଁ ସାର୍। ତାଙ୍କେ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲେ ସାର୍। ସାର୍, ବ୍ଲଡ଼ ଦରକାର ବୋଲି କହିଲାରୁ ତାଙ୍କେ ଅଫିସରୁ ଯାଇକି କହିଲାରୁ ସାର୍, ସେ ଫ୍ରେଶ୍ ମାଲଟା ବ୍ଲଡ଼ଟା ଦରକାର, ଏବେ ଯୋଗାଡ଼ିକିରି ଏବେ ଲଗାଇବା ପାଇଁ ହେବ ବୋଲି କହିଲେ ସାର୍। ତାଙ୍କୁ ବ୍ଲଡ଼କୁ ଜଗି ଜଗି ହେଇଗଲେ ସାର୍, ସେମିତି ଦୌଡ଼ି ପାରିଲେ ନାହିଁ। କ'ଣ କରିବି ସାର୍? ସାର୍, ଆମ୍ବୁଲାନ୍ସ ମିଳିଲା ନାହିଁ ସାର୍। ତାଙ୍କେ ଆମ୍ବୁଲାନ୍ସରୁ କହିଲାରୁ ତାଙ୍କେ ଆମ୍ବୁଲାନ୍ସ ବାଲା କହିଲେ ସାର୍, ମ୍ୟାଡ଼ାମ୍ ମ୍ୟାଡ଼ାମକୁ କହିଲାରୁ ସାର୍, ତାଙ୍କେ କହିଲେ ପଇସା ଦେଇକି ନେଇଯିବ, 800-900 ଟଙ୍କା ପଡ଼ିବ ତମ ସିନ୍ଦ୍ରିମାଲ ଯାଇ ବୋଲି କହିଲେ ସାର୍। ସେଥିପାଇଁ ମୁଁ କହିଲି ସାର୍, ବାଇକ୍ ଅଛି, ଗରିବ ଲୋକ କ'ଣ କରିବା, ବାଇକ୍ରେ ଧରିକି ଯିବା ବୋଲି କହିଲି ସାର୍। ସେଥିପାଇଁ ବାଇକ୍ରେ ଧରିକି ରହିଲି ସାର୍।
ଏଭଳି ଦୁଃଖଦ ମୁହୂର୍ତ୍ତରେ ସମବେଦନା ଏବଂ ସହାୟତା ବଦଳରେ ଶବ ନେବା ବୋଝ ବି ଇର୍ମାଙ୍କ ଉପରେ ପକାଇ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଯଦି ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସ ଦିଆଯିବ, ତେବେ ଏଥିପାଇଁ 700ରୁ 800 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଇମ୍ରାଙ୍କୁ କୁହାଗଲା। ତେଣୁ ଝିଅର ଶବକୁ 10କିଲୋମିଟର ରାସ୍ତା ବାଇକ୍ରେ ବୋହିଲେ ଇମ୍ରା। ତୋଙ୍ଗଗୁଡ଼ାରେ ରଶ୍ମିର ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମ୍ବୁଲାନ୍ସ କଥା କହିଲେ, ସେମାନେ କହିଲେ କି ପଇସା ଦେବେ, ତାପରେ ଆମେ ନେବୁ। କେତେ କିଲୋମିଟର କହିଲେ 10 କିଲୋମିଟର ହେବ, ସେଥିପାଇଁ ଆମକୁ ତୁମକୁ 700-800 ଟଙ୍କା ଦେବାକୁ ପଡ଼ିବ, ତାପରେ ଗାଡ଼ି ଯିବ, ନହେଲେ ନାଇଁ ଯିବ ନାହିଁ କହିଲେ। ସେମାନେ କହିଲେ କି ମୋଟରସାଇକେଲ ଅଛି ପାଖରେ? ହଁ ଅଛି। ତାହେଲେ ମୋଟରସାଇକେଲ ନେଇଯାଅ କହିଲେ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।